କ୍ଷମା କରବ ହୋ, ରାଇଟ ହେଲେ ପ୍ୟାର କରବ। ଆରୁ ତ ଚାଲଲା ନା ଗୋ। ବାପା ପୁଅ ଶ୍ୱଶୁର ଜ୍ୱାଇଁ, ବାପାର ମାଂସକୁ
ପୁଅ ଖାଇଲା।
ପୁଅ ଖାଇଲା। ବାପା ପୁଅ ଶ୍ୱଶୁର ଜ୍ୱାଇଁ, ବାପାର ମାଂସକୁ ପୁଅ ଖାଇ।
ବୋଇଲେ ଏଇଟା ଦୁଇଟା ପ୍ରଶ୍ନ ଅଛି।
ହୁଏତ ଦୁଇଟା ଅଛି।
ବାପାର ମାଂସକେ ପୁଅ ଖାଇଲା।
ହେଟା ତ ଖେଲା କେ ଖେଲା ଯେ ହେଟା ଛାଣ, ବାପ ଆରୁ ପୁଅ ଶ୍ୱଶୁର ଜ୍ୱାଇଁ ହେବାଟା ଏଇଟା ମୋକେ ମହା ମୁସ୍କିଲ ଲାଗେ।
କେନ୍ ବାପ ଆର ପୁଅ ଶ୍ୱଶୁର ଯୋଉ ହେଇଥିଲେ ବୋଲୁଛ?
କେ ଜାନେ ବୁଆ, କେନ୍ ବା ଆମର ଗାଁ ତ ଏନ୍ତି କେ।
ଆଚ୍ଛା, ପୁରାଣର ମତରେ ବୁଝେଇଦେମା। ଶୁଣ ସୁଜନେ।
ରମେଶ ଚନ୍ଦନ, ରମେଶ ଚନ୍ଦନ।
ଦେଇଣ ମନ ପୁରାଣର ଜ୍ଞାନ, ବୁଝାଇ କହିବି ସତୀ, ବୁଝାଇ କହିବି ସତୀ ସଭା ମଦିଣ। ଶୁଣ ସୁଜନେ ତ ପୁରାଣର ଜ୍ଞାନ, ଶୁଣ ସୁଜନ। ଶୁଣ ସୁଜନ, ବୁଝାଇ କହୁଛି ଏ ପୁରାଣ ଜ୍ଞାନ। ଶୁଣ ସୁଜନ, ବୁଝାଇ କହୁଛି ଏ ପୁରାଣ ଜ୍ଞାନ। ସୃଷ୍ଟି ହୋଇଥିଲା ଶୂନ୍ୟ, କେହି ନଥିଲେ ହୋ ଜନ, କେହି ନଥିଲେ ହୋ ଜନ। କ୍ଷୀର ସମୁଦ୍ରରେ ଦେଖ ପ୍ରଭୁ ସେହି ନାରାୟଣ ହୋ, ପ୍ରଭୁ ସେହି ନାରାୟଣ। ଯେତେବେଳେ ସୃଷ୍ଟିଟା ଶୂନ୍ୟମୟ ହେଇଥିଲା, ନାମ ରୂପରେ ଭଗବାନ, ଏଇଟା ବିଷ୍ଣୁ ପୁରାଣର କଥା।
ହଁ ହଁ ହଇ ଗୋ।
ନାମ ରୂପରେ ଭଗବାନ କ୍ଷୀର ସମୁଦ୍ରରେ କେବଳ ଜଣେ ନାରାୟଣ ଶୟନ କରିଥିଲେ।
ନାରାୟଣ କେବଳ
ହଁ ହଁ।
ଆଗ ସୃଷ୍ଟି ହୋଇଥିଲା ଶୂନ୍ୟ, କେହି ନଥିଲେ ହୋ ଜନ, କେହି ନଥିଲେ ହୋ ଜନ। ସେହି ସମୟରେ ଦେଖ, ସେହି ସମୟରେ ଦେଖ ନାଭି କୁଣ୍ଡୁ ପଦ୍ମ ଜନ୍ମ। ଶୁଣ ସୁଜନ ଏ ତ ପୁରାଣର ଜ୍ଞାନ। ଶୁଣ ସୁଜନ, ଶୁଣ ସୁଜନ ତ ପୁରାଣର ଜ୍ଞାନ। ନନିଲ, ଯେତେବେଳେ ଭଗବାନ ନାରାୟଣ କ୍ଷୀର ସମୁଦ୍ରରେ ଏକଲା ଶୂନ୍ୟମୟ ଜଳ ଭିତରେ ଶୟନ କରିଛନ୍, ଭଗବାନ ବିଷ୍ଣୁଙ୍କର ନାଭିରୁ ଗୋଟେ ପଦ୍ମ ଫୁଲ ଜନ୍ମ ହେଲା।
ବାବା। ହଁ ହଁ। ହଇ ଗୋ। ହଁ ହଁ। ଜନ୍ମ ହେଲା।
ପଦ୍ମ ଫୁଲ ହେଲା।
ସେଇ ପଦ୍ମ ଫୁଲରୁ ଗୋଟେ ପୁଅ ଦିବ୍ୟ ପୁରୁଷ ଜନ୍ମ ହେଲେ।
କିଏ ଗୋ ସେ?
ତାଙ୍କର ନାମ ହେଲା ବେଦପତି ବ୍ରହ୍ମା।
ହଁ ହଁ।
ଓ, ବେଦପତି।
ବୁଝିଲ?
ହଇ ଗୋ।
ତ ବ୍ରହ୍ମା ଯେତେବେଳେ ଜନ୍ମ ହେଲେ ଯେ ସେ ସମୟରେ କିହେ ନାଇଁ ଥାଇ।
ହଁ।
ବ୍ରହ୍ମା ମନରେ ଚିନ୍ତା କରୁଛନ୍ ଯେ ମତେ କିଏ ସୃଷ୍ଟି କଲା,
ହଇ।
ମୁଇଁ ଗୋଟେ କେନ୍ତା ହେଲି?
ମୁଇଁ କାହାର ପୁଅ ଏ, କେଁ ଯେ ମୁଇଁ ଜନ୍ମ ହେଲି। ତ ବ୍ରହ୍ମା ଖୋଜବା ପାଇଁ ଭଗବାନ ବିଷ୍ଣୁଙ୍କର ନାଭିରୁ ଯେନ୍ କମଳ ଫୁଲ ଜନ୍ମ ହେଇଥିଲା, ଫୁଲ ଭିତରେ ତ ଗୋଟେ ନଡ଼ା ଥିସି।
ହଁ।
ସେ ନାଡ଼କେ ଖୋଜି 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 ହଉଛନ୍, ତାଙ୍କର ଅନ୍ତ ନେଇ ପାଉଛନ୍। କେନ୍ ଲଗେ ବି ସେ ନାଡ଼ଟା ନେଇ ସରୁଛି।
ଆଦି ନେଇ ନେଇ ଅଟକବା। ଓହୋ, ପଡ଼ିଗଲେ ପଡ଼ିଗଲେ।
ବ୍ରହ୍ମା ହରିୟାଣରେ ପଡ଼ିଗଲେ। ତାପରେ ଭଗବାନ ବିଷ୍ଣୁ ଦର୍ଶନ ଦେଇକରି କହିଲେ ଯେ କେବଳ ମୁଇଁ ହିଁ ତମକୁ ଜନ୍ମ କରିଛେ।
ହଇ ଗୋ।
ଆଚ୍ଛା ପ୍ରଭୁ।
ତୁମକୁ ଜନ୍ମ କରିବାର ଉଦ୍ଦେଶ୍ୟ ହଉଛି
ହଁ,
ହଁ ହଁ।
ଇ ସୃଷ୍ଟିଟାକେ ତୁମେ ସିର୍ଜନା କର।
ସିର୍ଜନା କର।
ନନିଲ ଆଗ ସେହି ସମୟରେ ଜାଣ, ସୃଷ୍ଟିକୁ ସେ କଲେ ନିର୍ମାଣ, ହୋ କଲେ ନିର୍ମାଣ।
ଓ
ସେହି ସମୟରେ ଜାଣ, ସୃଷ୍ଟିକୁ ତ କଲେ ନିର୍ମାଣ, ହୋ କଲେ ନିର୍ମାଣ। ଏଥୁ ଅନ୍ତେ ଯାହା ହେଲା,
ଏ
ଏଥୁ ଅନ୍ତେ ଯାହା ହେଲା, ଶୁଣଲ ଶୁଣ, ଆରେ ଶୁଣ ସୁଜନ, ତୁମେ ସତେ ଦେଇନ ମନ। ଶୁଣ ସୁଜନ, ଶୁଣ ସୁଜନ, ତୁମେ ଦେଇନ ମନ। ଧୀରେ ଧୀରେ ନନିଲ, ବ୍ରହ୍ମଦେବଙ୍କୁ ଆଦେଶ ପାଇଲା ପରେ ସୃଷ୍ଟିଟାକୁ ସେ ନିର୍ମାଣ କଲେ।
ବା ହଁ ହଁ,
ସେଇ ସୃଷ୍ଟିରେ ଅନେକ ପ୍ରକାରର ଜୀବଜନ୍ତୁ ଜନ୍ମ କଲେ।
ହଇ ଗୋ।
56 କୋଟି ଜୀବକୁ 52 କୋଟି ଭଣ୍ଡାର।
ଭଣ୍ଡାର।
ତ ସେ ମଧ୍ୟରୁ ମା ସରସ୍ୱତୀଙ୍କୁ ମଧ୍ୟ ତାଙ୍କର ମୁଖରୁ ଜନ୍ମ କରିଥିଲେ ବ୍ରହ୍ମା।
ହଁ,
ସରସ୍ୱତୀ କାହାର ପତ୍ନୀ ଜାଣିଛ?
କାହାର?
ବ୍ରହ୍ମାଙ୍କର ସଙ୍ଗତେ ସେମାନେ ପିରତି ସିନା କରିଥିଲେ ସୃଷ୍ଟିକୁ ଧ୍ୱନି ଶବ୍ଦ ଆଣିବା ପାଇଁ।
ହଇ ଗୋ। ହଁ
ଯେତେବେଳେ ଏ ସୃଷ୍ଟିଟା ନିର୍ମାଣ କଲେ ବ୍ରହ୍ମଦେବ, କିଏ କଥା କହିବାର ନାଇଁ ଶିଖିତେ, ପାଣି ବହୁଥିବା ତାର ଶବ୍ଦ ନେଇଥାଇ, ପବନ ବହୁଥିବା ତାର ଶବ୍ଦ ନେଇଥାଇ, ତ ମୁଖରୁ ଜନ୍ମ କଲେ ମା ସରସ୍ୱତୀଙ୍କୁ।
ହଁ ହଁ, ନେଇ ଗୋ। ହଁ
ଆଉ ସେଇ ସରସ୍ୱତୀ ଗୋଟେ ନଦୀ କୂଳରେ ବସିକରି ବୀଣା ବାଦନ କଲେ।
ହଁ,
ଆଉ ସେ ଧ୍ୱନି ଶବ୍ଦକେ ଶୁଣିକରି ସମସ୍ତେ କୀଟ ପତଙ୍ଗ ତରୁ ତରୁଣ ସମସ୍ତେ କଥା କହିବାର ଶିଖିଲେ।
ଏ କଥା କୁହା ଶିଖିଲେ।
ତ ସରସ୍ୱତୀ କାହାକୁ ବିବାହ କରିଥିଲେ?
ହଇ ଗୋ। କାହାକେ?
ଭଗବାନ ବିଷ୍ଣୁଙ୍କୁ ମଧ୍ୟ ବିବାହ କରିଥିଲେ।
ହଁ ହଁ,
ତ ବିଷ୍ଣୁଙ୍କ ଅଙ୍ଗରୁ ଯଦି ଗୋଟେ ପୁଅ ଜନ୍ମ ହେବା ବେଲେ ବିଷ୍ଣୁ ବ୍ରହ୍ମାକେ କାଇଁ ବୋଲିକରି କହିବେ?
ହଁ। ଏ ମା, ବିଷ୍ଣୁଙ୍କ ନାଭିରୁ ବାହାରିଛେ ବେଲେ ବ୍ରହ୍ମା ବିଷ୍ଣୁଙ୍କର ପିଲା ହେବାର କଥା।
ବିଷ୍ଣୁଙ୍କର ପୁଅ ହେଲେ ବ୍ରହ୍ମା, ଏଇଟା ବିଷ୍ଣୁ ପୁରାଣ ଅନୁସାରରେ।
ହଁ, ଓ ହେବାର କଥା।
ତ ବିଷ୍ଣୁଙ୍କର ପୁଅ ହେଲେ ବ୍ରହ୍ମା, ଆଉ ବ୍ରହ୍ମା ଯେନ୍ ଝିଅକେ ଜନ୍ମ କରିଥିଲେ ବିଷ୍ଣୁ ବିବାହ କରିଥିଲେ।
ବ୍ରହ୍ମା
ହଁ,
କରିଥିଲେ କରିଥିଲେ।
ଯେ ଇ ଦୁଇଟା ବାପ ଜୁଆଁ ଭଣଜା ନୁହେଁ ହେଲେ କେ?
ଜୁଆଁ, ହଁ, ଜୁଆଁ ଭଞ୍ଜା ବି ହେଇଛନ୍।
ବ୍ରହ୍ମାଙ୍କର ଟୁକିଲକେ ଯଦି ବିଷ୍ଣୁ ବିବାହ କରିଥିଲେ
ହଇ ଗୋ।
ହଁ,
ବୋଲେ ଏମାନେ ଜୁଆଁ ପୁଅ ମଧ୍ୟ ହେଇଥିଲେ।
ହଁ ହଁ,
ଏହିପରି ପୁରାଣ ଜ୍ଞାନ ଶୁଣ ହେ ସଭାଜନ, ଶୁଣ ହେ ସଭାଜନ। ଏହିପରି ପୁରାଣ ଜ୍ଞାନ ଶୁଣ ହେ ସଭାଜନ, ଶୁଣ ହେ ସଭାଜନ। ବିଷ୍ଣୁ ପୁରାଣର କଥା, ବିଷ୍ଣୁ ପୁରାଣର କଥା କର ଶ୍ରବଣ। ଶୁଣ ସୁଜନ ଏତ ପୁରାଣର ଜ୍ଞାନ। ଶୁଣ ସୁଜନ, ଶୁଣ ସୁଜନ ଏତ ପୁରାଣର ଜ୍ଞାନ। ନନିଲ,
ବାବା।
ପ୍ରଭୁଙ୍କର ଆର ଗୋଟେ କଥା ଲେଖିଥିଲେ,
ଆର୍ ଗୋଟେ ଲେଖିଥିଲେ
ବାପାର ମାଂସକେ କିଏ ଖାଇଲା?
ହଁ,
ଏଇଟା ହଉଛି ମହାଭାରତର ବିଚିତ୍ର ଲୀଲାର ବାପାର ମାଂସକେ ପୁଅ ଖାଇଲା।
ଖାଇଲା।
ମହାଭାରତ କାଳରେ 7 ଜଣ ସମସ୍ତେ ଜାଣିପାରୁଥିଲେ ଯେ ଆଗସତ ଭବିଷ୍ୟତରେ କାଣା ଘଟିବା।
ହଁ, ହଇ ଗୋ।
କିଏ କିଏ ସମସ୍ତଙ୍କର ନାମ ସ ଅକ୍ଷରେ ଯାଉଥିଲା।
ପହଲା ହଁ,
ଶ୍ରୀକୃଷ୍ଣ, ଶକୁନି,
ଶକୁନି,
ଶକୁନି।
ଶୃଗାଳ,
ହଁ,
ଶୃଗାଳ,
ସହଦେବ, ସଞ୍ଜୟ, ସୁଦେଷ୍ଣା, ଆଉ ଗୋଟେ
ସହଦେବ, ସଞ୍ଜୟ, ସୁଦେଷ୍ଣା।
ଏଟା ତାଙ୍କର ସାତ ଲୋକ
ଏନ୍ତା କରି ସାତ ଲୋକ ଜାଣିପାରୁଥିଲେ। ତ ସହ ଶକୁନି ତ ଇ ମାନେ ଜାଣିପାରୁଥିଲେ ଯେ ମହାଭାରତ ଯୁଦ୍ଧରେ କିଏ ମରବା ଆଉ କିଏ ବଞ୍ଚବା।
ହଁ, ହଁ। ହୟ ଗୋ।
ତ ସେ ମଧ୍ୟରୁ ଗୋଟେ ସହଦେବ ମଧ୍ୟ ଥିଲେ।
ହଁ।
ସହଦେବ କାହିଁ ଯେ ତ୍ରିକାଳଦର୍ଶୀ ହେଇଥିଲେ?
କାଇଁ ଯେ ଗୋ?
ତାଙ୍କର ବାପା ପଣ୍ଡୁ ରାଜା ମଧ୍ୟ ତ୍ରିକାଳଦର୍ଶୀ ଥିଲେ।
ହଁ।
ତ ପଣ୍ଡୁ ରାଜା ବ୍ରହ୍ମରୁ କେବଳ ସହଦେବ ଜନ୍ମ ହେଇଛନ୍।
ହଁ।
କୁନ୍ତୀଙ୍କ ଗର୍ଭରୁ ଛଅଟା ପୁଅ ଜନ୍ମ ହେଲେ, କିନ୍ତୁ ଛଅଟା ବାପା ଅଲଗା ଅଲଗା।
ଜନ୍ମ ହେଲେ। ହଁ।
କାହିଁ ଯେ ତାଙ୍କର ଛଅଟା ପୁଅ ଅଲଗା ଅଲଗା ହେଲେ?
କାଇଁ ଯେ ଗୋ?
ଦିନେ ରାଜା ପଣ୍ଡୁ ଶିକାର କରିବା ପାଇଁ ଅରଣ୍ୟକେ ଯାଇଛନ୍। ତ ସେହି ସମୟରେ ଅଗ୍ନିକା ଋଷି ତାଙ୍କର ସ୍ତ୍ରୀ ସାଙ୍ଗେ ଦିନ ବେଲିଆ ପ୍ରେମ କରୁଥିଲେ।
ହଁ। ହୟ ଗୋ।
ତ ଦିନରେ ପ୍ରେମ କରବାଟା ପୁରାଣରେ ଅନିବାର୍ଯ୍ୟ କରାଯାଇଛି।
ହଁ।
ଦିନ ବେଲେ ପ୍ରେମ କରବାଟା ନୁହେଁ ସେ।
ନୁହେଁ ସେ।
କିନ୍ତୁ ଅଗ୍ନିକା ଋଷିଙ୍କର ପତ୍ନୀ ନେଇ ମାନିଲେ, ମତେ ଇହାଦେ ଏକା ପ୍ରେମ ଦରକାର।
ମୋର ଜରୁରୀ ହେ।
ତ ମୁଇଁ ତ ମାନବ ଶରୀର ଧରିକରି ତମର ସଙ୍ଗେ ପ୍ରେମ ନେଇ କରିପାରେ।
ହଁ।
ତୁମେ ମୁର୍ଗୁଣୀ ହିଅ ଆଉ ମୁଇଁ ମୃଗ ହେସି।
ହୟ ଗୋ।
ଇ ଜଙ୍ଗଲ ଭିତରେ ଆମେ ଶୃଙ୍ଗାର କର୍ମା।
ହଁ।
ଅଗ୍ନିକା ଋଷି ମୁର୍ଗୁଣୀ ଏବଂ ମୃଗ ହେଇକରି ତାଙ୍କର ପତ୍ନୀ ସଙ୍ଗେ ଯେତେବେଳେ ପ୍ରେମ କରୁଛନ୍, ପଣ୍ଡୁ ରାଜା ଶିକାର କରିବା ପାଇଁ ସେ ଅରଣ୍ୟକେ ଯାଇଛନ୍।
ଯାଇଛନ୍।
ସେ ମାନେ ନେଇ ଜାଣିପାରି କରି ଏଇଟା ମୃଗ ଏ ବୋଲିକରି ଅଗ୍ନିକା ଋଷିକେ ଶର ମାରି ଦେଇଛନ୍।
ହଁ।
ତ ଅଗ୍ନିକା ଋଷିଙ୍କର ମୃତ୍ୟୁ ହେଇଗଲା।
ହେଇଗଲା।
ତ ଅଗ୍ନିକା ଋଷି ପଣ୍ଡୁ ରାଜାକୁ ଅଭିଶାପ ଦେଲେ।
କାଇଁ ବୋଲି ଗୋ?
ସ୍ତ୍ରୀ ପୁରୁଷ ସମ୍ଭୋଗ କଲା ସମୟରେ ତୁମେ ଆମକୁ ଶରବିଦ୍ଧ କରିଛ।
ହଁ।
ଅଭିଶାପ ଦଉଛେ ପଣ୍ଡୁ ରାଜା, ତମ ସ୍ତ୍ରୀ ସଙ୍ଗେ ଯଦି ତୁମେ ସମ୍ଭୋଗ କରବ ବୋଲେ ତୁମର ମୂର୍ଦ୍ଦନା ଫାଟିକରି ମୃତ୍ୟୁ ହେଇଯିବା।
ହୟ ଗୋ। ହଁ।
ତମେ ବି ଉଫରି କରି ମରିଯିବ।
ହଁ, ତ ପଣ୍ଡୁ ରାଜାଙ୍କର ଦୁଇଟା ପତ୍ନୀ ଥିଲେ।
ହୟ।
କିଏ କିଏ?
କିଏ କିଏ?
ମାଦ୍ରୀ ଏବଂ
ହଁ।
ମାଧୁରୀ ଦେଖି ତାର କରିସ୍ମା କମ।
ମାଦ୍ରୀ ଆଉ କୁନ୍ତି। ତ କୁନ୍ତି
ଏ ବାବୁ, ଯା ଆଧାର କାର୍ଡ ଆଣବୁ, ତମେ ନେ ପିଟତ ନା ଯା।
ତ ଛଅଟା ପୁଅ କୁନ୍ତି ଜନ୍ମ କରିଥିଲେ।
ହଁ।
ଧର୍ମ ଠାରୁ ପାଇଥିଲେ ଯୁଧିଷ୍ଠିର।
ଯୁଧିଷ୍ଠିର।
ପବନ ଠାରୁ ପାଇଥିଲେ ଭୀମ। ଅର୍ଜୁନ ଇନ୍ଦ୍ର ଠାରୁ ଜନ୍ମ ହେଇଥିଲେ।
ହଁ।
ଅଶ୍ୱିନୀ କୁମାର ଠାରୁ ଜନ୍ମ ହେଇଥିଲେ ନକୁଳ। ଆଉ ପଣ୍ଡୁଙ୍କର ବ୍ରହ୍ମରୁ ଜନ୍ମ ହେଇଥିଲେ ସହଦେବ।
ଗୋ।
ତ ପଣ୍ଡୁ ରାଜା ଗୋଟେ ତ୍ରିକାଳଦର୍ଶୀ ଥିଲେ ମଧ୍ୟ।
ସହଦେବ। ହଁ।
ତ ସେଇ ସମୟରେ ପଣ୍ଡୁ ରାଜାଙ୍କର ଯେତେବେଳେ ମୃତ୍ୟୁ ହେଇଯାଇଛି, ସେ ସହଦେବ ତାଙ୍କର ବାପାଙ୍କର ମାଂସକୁ ଟିକେ ଏନ୍ତା ତୁଣ୍ଡରେ ଚାଖିଥିଲେ ବୋଲିକରି ସେ ମଧ୍ୟ ତ୍ରିକାଳଦର୍ଶୀ ହେଇଥିଲେ।
ହୟ ଗୋ। ହଁ।
କେବଳ ସହଦେବ ହିଁ ବାପାଙ୍କର ମାଂସକେ ଭକ୍ଷଣ କରିଥିଲେ।
ହୟ ଗୋ। କରିଥିଲେ।
ନନୀ ହୋ, ଈଶ୍ୱର ନନୀ।
ହଁ।
ମହାଦେବ ବାବାଙ୍କୁ ତ ଆମେ ଡାକି ଡାକି ଥକି ଗଲୁ।
ଥକି ଗଲ।
ମହାଦେବ ବାବା କାହିଁ ନା ଆମ ଡାକେ ନାଇଁ ଶୁଣୁଛନ୍?
ଏ ତମେ ତ ଭଗବାନଙ୍କ ଫୁଲ ପ୍ରସାଦ ଆନି କରି ନେଇ ଦେବାର ଗୋ।
ଏ ମା, ତୁମେ ହେନ୍ତା କଥା ନାଇଁ କହ ପାରିବନି।
କାଇଁ ହେଲା ଯେ?
ରେଙ୍ଗାଲ ପତର ଦନା ଲୋ, ରେଙ୍ଗାଲ ପତର ଦନା।
ହଁ।
ଦେଖ, ଭଗବାନଙ୍କର ପାଇଁ କେତେ ଭୋଗ ରାଗ ଆଣିଛେ ମୁଇଁ।
ଇ ଫୁଲାଲିଆ ଛଟନେ କାନିଛ। ଚୋଲ ଗୋଟେ ଦନା, ସିନ୍ଦୁର ଟିକେ, ମନ୍ଦାର ଫୁଲ,
ମନ୍ଦାର ଫୁଲ, ଅଗରବତୀ, ବେଲପତ୍ର, ଧୂପ କାଠି ସମସ୍ତେ ଆସୁଛେ।
ଦେଖ ଗୋ, ବେଲପତ୍ର କେତେଟା ବେଲପତ୍ର ଅଛି ଯେ?
3 କେକ୍ରିଆ।
ଏଟା 3 କେକ୍ରିଆ ବେଲପତ୍ର। ତମେ ଏଇ ଡାଲ ପତ୍ର ଦେଲା ଗୁନା ତ ଭଗବାନ ନେଇ ଶୁଣୁଛନ୍ ଗୋ।
କାଇଁ ହେଲା ଯେ?
ହଏ ଗୋ, ଭଗବାନଙ୍କ ତମେ ଭଲ ଭଲ ଜିନିଷ ଦେତ ବେଲେ ସିନା ଭଗବାନ ଫିକି ହେତେ ଆର୍ ଶୁନତେ।
ସେଟା ଖରାପ ଜିନିଷ ହେ।
ନାଇଁ, ଏଇଟା ତ ଖରାପ, ଦୋକାନ କେ ଯିବୁ ଆର ମାହି ଦେବୁ ଜିନିଷ ପାଇବୁ କାଜେ।
ଏ ବହୁ, ତମେ ଭଗବାନ ଲାଗି ବେଲପତ୍ର ଆଣିଛ, ଭଗବାନ କେ ବେଲପତ୍ର ଚଢେଇଛ, ଭଗବାନ ଶୁନବେ ବୋଲି କରି।
ଓ।
ହେଲେ ତମେ ଏଇ ବେଲପତ୍ର ଆନବାଟା ଆଣିଛ ଯେ, ସର୍ବପ୍ରଥମେ ଏଇ ବେଲପତ୍ରଟା କେନ୍ ଜାଗାରେ ଜନ୍ମ ହେଲା, କାଇଁ ଜିନିଷରୁ ଜନ୍ମ ହେଲା, ଆର୍ ସର୍ବପ୍ରଥମେ ଭଗବାନ କେ କିଏ ବେଲପତ୍ର ଚଢେଇଥିଲେ ଯେ ସବୁ ଭକ୍ତମାନେ ବେଲପତ୍ର ଚଢୁଛନ୍ ବାବା କେ, ସେ କଥା ଟିକେ କହ ତ।
ଓ ଏ ମା, ଯେ ହେଟା ଗୋଟେ କହବାର ଜିନିଷ ହେ।
ହଁ।
ଯେ କହମି?
ହୟ ଗୋ।
ବେଲପତ୍ର କଥା।
ହଁ।
ଶୁଣୁଥ ମନ ଧ୍ୟାନ ଦେଇକରି।
କହ। ଆଗ ଧର ଗୋ।
ହେ ଶୁଣ ଶୁଣ ରେ ମୋର ନଣନ୍ଦେ, ଏ ତ ପୁରାଣ ରୀତି। ଏକ ଦିନେ ଲକ୍ଷ୍ମୀ ବିଷ୍ଣୁଙ୍କୁ ପଚାରିଲେ ସେ ବିଧି। ଖାଲି ଖାଇବାରଟା ବେଲେ ଜାଣିଛନ୍ ନା, ଦାରଦରୀ ମାନେ ଆମର ଭରିଛନ୍ ଗୋ। ହେ ଶୁଣ ଶୁଣ ରେ ମୋର ନଣନ୍ଦେ, ଏ ତ ପୁରାଣ ରୀତି। ଏକ ଦିନ ଲକ୍ଷ୍ମୀ ବିଷ୍ଣୁକୁ ପଚାରିଲେ ସେ ବିଧି। କାହା ପୂଜା କର ନାଥ, କିଏ ସଂସାରେ ସାର? କାହା ପୂଜା କରି ପାଇବି ମୁହିଁ ପୁଣ୍ୟର ଫଳ?
ପିଉଛେ ପିଉଛେ।
ଦିନେ ଭଗବାନ ବିଷ୍ଣୁ ଯେତେବେଳେ ଅନନ୍ତ ଶଯ୍ୟାରେ ଶୋଇଛନ୍, ମା ଲକ୍ଷ୍ମୀ ଯାଇକରି ବିଷ୍ଣୁଙ୍କୁ ପଚରାଲେ, ପ୍ରଭୁ ନାରାୟଣ, ବିଶ୍ୱ ବ୍ରହ୍ମାଣ୍ଡରେ ମୁଇଁ କାହାର ପୂଜା କଲେ ମୁଇଁ ମୁକ୍ତି ପାଇମି ବୋଇଲେ।
ଓହୋ, କାଁ ବୋଲୁଛନ୍? ହରି ପ୍ରଭୁ କାଁ
ତ ବିଷ୍ଣୁ କାଁ ବୋଇଲେ?
କାଣା କହିଲେ ଗୋ?
ବୋଲୁଛନ୍ ଗୋ?
ଆଗ ଲକ୍ଷ୍ମୀଙ୍କର ମୁଖ ଚାହିଣ ସେ ଯେ ଜଗତନାଥ, ଶିବ ପୂଜା କର ସଖୀ ଗୋ ମୋର ପ୍ରାଣ ସଙ୍ଗାତ।
ମୋର ପ୍ରାଣ ସଙ୍ଗାତ।
ଏ
108 ପଦ୍ମ ଧରିଣ ତୁମ୍ଭେ ପୂଜିବ ହର, ପ୍ରସନ୍ନ ହୋଇବେ ସଖୀ ଗୋ ସେ ଯେ ପାର୍ବତୀ ବର।
ଯେ ପାର୍ବତୀ।
ରାଧେ। ତ ଭଗବାନ ବିଷ୍ଣୁ କହିଲେ, ଲକ୍ଷ୍ମୀ,
ହଁ। ହଇ ଗୋ।
ସବୁଠାରୁ ବଡ଼ ଦେବତା ହେଲେ ଶିବ।
ଶିବ।
ଶିବଙ୍କର ଯଦି ପୂଜା କରିବ, ନିହାତି ଭାବରେ ତୁମର ଦୁଃଖ କଷ୍ଟକେ ସେ ହରଣ କରିବେ।
ହଁ।
ଲକ୍ଷ୍ମୀ ଗୋ, ଶିବ ଭଜନ ବିନା ମୋରେ ନା ପାଏ।
ହଇ ଗୋ।
ଶିବକେ ଭଜନ କରବ ବେଲେ ଏଟା ମୋକେ ଏକା ପାଇଲା।
ହଁ।
ହଁ, କହେମି କହେମୁ, ଗ୍ୟାରେଣ୍ଟି କହେମୁ। ହଁ, ଏଟା ହେବା ଯେ। ଦିଅ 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 ଦିଅ। ଚେନ୍ ବେଲେ ନି ନା ଆଜ୍ଞା, ଥିଲେ ତ ଦେବ ଆଜ୍ଞା। ହୋ, ଗତି ଦେ, ଗତି ଦେ, ଦେ ଦେ।
ଭାଗୀରଥି।
ହଏ, ମୁଇଁ ଜଣା ପଡୁଛି ନା? ଏଇ ତମର ମୋର ବାଲ ତ ସମାନ ଅଛି ନା? କାଁଟା ଲିଅ ହେଲା ଯେ ଏଟା।
କେନ ଲୋକନାଥ ଆଜ୍ଞା ଏବଂ କେଶବ ମହାକୁଡ଼ ନାମରେ 50 50 ଟଙ୍କା ଦୁଇ ବନ୍ଧୁ ପ୍ରଦାନ କରିଛନ୍ତି। ସେଇ ରାଧାକୃଷ୍ଣ ଚରଣାରବିନ୍ଦରେ ତାଙ୍କର ମନ ରହିଥାଉ, ବୋଲ ଆନନ୍ଦ ଏକବାର। ଏଇ ଗ୍ରାମବାସୀଙ୍କର ମଧ୍ୟ ମଙ୍ଗଳ ହଉ ଏକବାର। ତ ମହାଲକ୍ଷ୍ମୀକୁ ଯେତେବେଳେ ବିଷ୍ଣୁ କହିଲେ, ମା ଲକ୍ଷ୍ମୀ କାଣା କଲେ ଜାଣିଛ?
ହଁ।
କାଁ ବୋଲୁଛନ୍?
କାଣା କଲେ ଗୋ?
ଆଗ 108 ପଦ୍ମ ଧରିଣ ଲକ୍ଷ୍ମୀ ପୂଜିଲେ ହର, ଗୋଟି ଗୋଟି ପଦ୍ମ ଡାଲିଣ ମନ୍ତ୍ର କରେ ଉଚ୍ଚାର। ଏହା ଦେଖି ହର ଲକ୍ଷ୍ମୀକୁ ଆସି କଲେ ପରୀକ୍ଷା, ଦୁଇ ପଦ୍ମକୁ ଲୁଚାଇଲେ, ଦେଖ ପୁରାଣେ ଲେଖା। ମା ଲକ୍ଷ୍ମୀ କାଣା କଲେ ବନି?
କାଣା କଲେ ଗୋ?
108ଟା ପଦ୍ମ ଫୁଲ ଧରିକରି ଶିବଙ୍କର ପୂଜା କରିବା ପାଇଁ ଶିବ ମନ୍ଦିରକେ ଯାଉଛନ୍।
ହଁ। ଯାଉଛନ୍।
ମହାଦେବ ଦେଖିଦେଲେ ଯେ ଲକ୍ଷ୍ମୀ ଶିବଙ୍କର ପୂଜା କରିବା ପାଇଁ ଯାଉଛନ୍। ତ ମହାଲକ୍ଷ୍ମୀଙ୍କର କଥା ଦେଖିକରି ମହାଦେବ ଚିନ୍ତା କଲେ, ଲକ୍ଷ୍ମୀ କାଣା ସତେ ଶିବ ଭକ୍ତ ହେଇଥିବେ,
ହଁ ହଁ। ହଇ ଗୋ। ହଁ।
ହେଇଥିବେ।
ଶିବଙ୍କର ପୂଜା କରୁଛନ୍, ଆଜି ଲକ୍ଷ୍ମୀଙ୍କୁ ଟିକେ ମୁଇଁ ପରୀକ୍ଷା କରସି ବୋଇଲେ।
ହଇ। ହଁ।
ନାଇଁ, ଟିକେ ମୁଇଁ ମୋ ଲକ୍ଷ୍ମୀକେ ଟିକେ ପରୀକ୍ଷା କରସି। ଯଦି ଲକ୍ଷ୍ମୀ ଯଦି ଶିବ ପୂଜା କରୁଛନ୍ ବେଲେ ଗଞ୍ଜି ଗୁଞ୍ଜା ପିଉଛନ୍ କେ ଯେ ଦେଖି
ହଇ, ଲକ୍ଷ୍ମୀ ଗଞ୍ଜେ ପିଇକରି ଶିବ ପୂଜା କରିବେ ନାଇଁ କି?
ଏଗୋ ଶିବ ଭକ୍ତ
ପରୀକ୍ଷା ଅର୍ଥ ହେଲା ଅନେକ ଭକ୍ତଙ୍କୁ ଅନେକ ପରୀକ୍ଷା କରସନ୍ ଭଗବାନ।
ହଁ।
କେନ୍ତା ପରୀକ୍ଷା କଲେ?
କେନ୍ତା?
ଲକ୍ଷ୍ମୀଙ୍କର 108ଟା ପଦ୍ମରୁ ଦୁଇଟା ପଦ୍ମ ଫୁଲକେ ମହାଦେବ ଲୁଚେଇ ଦେଇଛନ୍।
ହଁ ହଁ।
ତ ମହାଲକ୍ଷ୍ମୀ 106ଟା ପଦ୍ମ ଫୁଲ ଚଘାଲେ, ଦେଖିଲେ ଯେ ତାଙ୍କର ଦୁଇଟା ପଦ୍ମ ଫୁଲ ଉଣା ହେଇଯାଇଛି।
ଚଘାଲେ ଗୋ। ହଁ।
ମୁଇଁ କାଣା କରମି, ଇହାଦେ ପୂଜାରୁ ଯଦି ଉଠିଯିମି ବୋଲେ ମୋର ପୂଜାଟା ଅସଫଳ ହେଇଯିବା।
ହେଇଯିବା।
ବୋଲେ ଆଉ ଲକ୍ଷ୍ମୀ କାଣା କଲେ?
କାଣା କଲେ?
କାଣା କଲେ?
ଆଗ ବାମ ସ୍ତନ କାଟି ଲକ୍ଷ୍ମୀ ଶିବଙ୍କୁ କଲେ ପ୍ରଦାନ, ଡାହାଣ ସ୍ତନ କାଟିବା ମାତ୍ରେ ଶିବ ହେଲେ ପ୍ରସନ୍ନ।
ଶିବ।
ତୁମ ପୂଜାରେ ମୁଁ ସନ୍ତୁଷ୍ଟ, ମୁହିଁ ହେଲି ଗୋ ମାତ। ତୁମ ସ୍ତନରୁ ଯେ ଜନ୍ମିବ ଏକ ସେ ବେଲ ଗଛ। ମା ଲକ୍ଷ୍ମୀ ତାଙ୍କର ବାମ ସ୍ତନକେ କାଟି କରି ଶିବଲିଙ୍ଗରେ ଲଗେଇଦେଲେ।
ହଁ ହଁ।
ସେଟା ଗୋଟେ ସ୍ତନ ଫୁଲ ହିସାବରେ 106ରୁ 107ଟା ଫୁଲ ହେଇଗଲା।
ହଇ ଗୋ। ହେଇଗଲା।
ଯଦି ଡାହାଣ ସ୍ତନ ଯଦି କାଟିଦେବି 108ଟା ଫୁଲ ହେଇଯିବା।
ହଁ ହଁ। ହେଇଯିବା।
ଡାହାଣ ସ୍ତନକେ କାଟବାର ଆଗରୁ ମହାଦେବ ସହି ନାଇଁ ପାଏ ଆଉ ଲକ୍ଷ୍ମୀଙ୍କୁ ଆଶୀର୍ବାଦ କଲେ, ଲକ୍ଷ୍ମୀ ତୁମ ଠାରୁ ଆଉ ଶିବ ଭକ୍ତ କିଏ ନେଇନ, ଯ ମୁଇଁ ତମକୁ ଆଶୀର୍ବାଦ କରୁଛେ, ଯେନ୍ ବାମ ସ୍ତନଟା ତୁମେ କାଟିଛ ଲକ୍ଷ୍ମୀ, ସେ ବାମ ସ୍ତନରୁ ଗୋଟେ ବେଲଗଛ ଜନ୍ମ ହେବା।
ହଁ। କାଇଁ ବୋଲି ଗୋ? ହଁ। ନାହିଁ। ହଁ। ଜନ୍ମ ହେବା।
ଆଉ ଆଜିଠାରୁ ସମସ୍ତେ ଭକ୍ତମାନେ ବେଲପତ୍ର ଦେଇକରି ଯଦି ମତେ ପୂଜା କରିବେ,
ହଁ ହଁ।
କରବେ
ନିଶ୍ଚିନ୍ତ ଭାବରେ ତାଙ୍କ ଡାକକେ ମୁଇଁ ଶୁଣିବି।
ତାଙ୍କର ମନସ୍କାମନା
ଶୁନବେ ଗୋ।
ତ ତେଣୁ କରି ସେଇ ବେଲପତ୍ର ଆମେ ମଧ୍ୟ
ପୂର୍ଣ୍ଣ ହେବ।
ହଁ।
ବାବାଙ୍କୁ ଅର୍ପଣ କଲୁ।
କଲା ହେଇଥିଲା ଗୋ।
କରଛୁ।
ଆରେ ଏହିପରି ବେଲ ଗଛ ଗୋ ଦେଖ ଜନମ ହେଲା, ଗୀତେ କହେ ରମାକାନ୍ତ ଗୋ ମନେ ନ କରି ହେଲା, ଗୀତେ କହେ ରମାକାନ୍ତ ଗୋ ମନେ ନ କରି ହେଲା।
ବେଲ ଗଛ ଗୋ ଦେଖ।
ନୁନି ଶୁଣଲ ତ ବେଲପତ୍ର କଥା, ମନକେ ଗଲା?
କାଇଁ ହେଲା ପୁତା? ହଁ। ମନ କେ ଗଲା ଯେ ଗୋଟେ କଥା ଗୋ।
ହଁ,
କା କଥା
ଶିବ ପାର୍ବତୀର କଥା କହୁଛ ବେଲେ ଶିବ ପାର୍ବତୀର କଥା ଆର ଗୋଟେ ପଚରାମି।
ଶିବ ପାର୍ବତୀ
ଆରୁ ଶିବ ପାର୍ବତୀର କଥା ଆର୍ ମୁଇଁ ଫେର କହେମି,
କାଣା?
କାଇଁ କଥା ପଚରାବ?
ମୁଇଁ ଗଣେଶର କଥା ପଚରାମି।
ଏ ବହୁ।
ଓ।